ଦେଖ ବାପା, ଯେ ପର୍ଯ୍ୟନ୍ତ ତମେ ତମ ମୁଣ୍ଡ ବାଳକୁ ପିଙ୍କ କଲର ନ କରିଛ ନା, ମୁଁ ତମକୁ ବାପା ବୋଲି ଆଦୌ ଡାକିବିନି। Because pink is my fave. ଦେଖ ବାପା, ଯେ ପର୍ଯ୍ୟନ୍ତ +2 ପେପର ପିଙ୍କ ନ ହେଇଛି, ସେତେ ଯାଏଁ ମୁଁ ଏକ୍ଜାମ ଦେବିନି। Because pink is my fave. ନା ବାପା, ମୋତେ ସେ ହ୍ଵାଇଟକଲର ଭାତ ଆଦୌ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପିଙ୍କକଲର ପାସ୍ତାଖାଇଛି। Because pink is my fave.
ଯେମିତି ହଗୁଥିବ ପିଙ୍କ।
ଅଙ୍କଲ, ଇଏ କି କଲର ଲୁଙ୍ଗି ପିନ୍ଧିଛ? ଗୋଟେ ପିଙ୍କ କଲର ଲୁଙ୍ଗି ପିନ୍ଧିଲନି।
ଭିତରେ ପିନ୍ଧିଛି ଯେ ଦେଖେଇ ହବନି। ଚୁପ୍ ଫୁଲେଇ କୋଠିକାର। ତୋ ବୋଉ କହୁନୁ ଗୋଟେ ପିଙ୍କ କଲର ଲୁଙ୍ଗିଟେ କିଣିଦବ, ପିନ୍ଧିମି। ଶଳା, ମୁଁ ଆଇସ୍କ୍ରିମ୍ ବେପାର କରିବି ନା ତୋ ପିଙ୍କରେ ପଶିମି? ଆଲୋ, କଣ ନବୁ କହ ଲୋ।
ବୁଝିଲ ନା ମକରା, ତମ ଆଇସ୍କ୍ରିମ୍ ଭାରି ପୋକରା। ହଉ, ମତେ ଗୋଟେ ପିଙ୍କ କଲର ଆଇସ୍କ୍ରିମ୍ ଦେଲ।
ଆଲୋ, ପିଙ୍କ କଲର ଆଇସ୍କ୍ରିମ୍ କୋଉଠୁ ଆଣିମି?
ହଁ, ମତେ ପିଙ୍କ କଲର ହିଁ ଦରକାର।
ହାତା ମା ମୋର, ଏ ମା ବୋଧେ ଜନ୍ମ କଲା ଗୋଟେ ପିଙ୍କ କଲର ସାୟା ଖାଇ ଦେଇଥିଲା।
ହଁ ଅଙ୍କଲ, ପ୍ଲିଜ, ମତେ ପିଙ୍କ କଲର ଆଇସ୍କ୍ରିମ୍ ହିଁ ଦରକାର, ପ୍ଲିଜ।
ଆଲୋ ମା, ମୋ 5 ବର୍ଷ କ୍ୟାରିୟର ଭିତରେ ମୁଁ ଏମିତିଆ ମଲେଇ ଦେଖିନି। ସପୁରୀ ଫ୍ଲେଭର ଅଛି, ସ୍ଲାକିଲା ଫ୍ଲେଭର ଅଛି, କ୍ଲାସିଲା ଫ୍ଲେଭର ଅଛି, ମାସ୍କିଲା ଫ୍ଲେଭର ଅଛି, ଏମିତି ଆଇସ୍କ୍ରିମ୍ ନାହିଁ ଲୋ ମା।
ନାଇଁ, ମତେ ପିଙ୍କ କଲର ଆଇସ୍କ୍ରିମ୍ ହିଁ ଦରକାର।
ଆଇଡିଆ! ମା, ତୁ ଟିକେ ଆଖି ବୁଝ, ମୁଁ ତତେ ପିଙ୍କ କଲର ଆଇସ୍କ୍ରିମ୍ ଦେବି। Pink lover.
Wow, pink! Thank you uncle.
Because pink is ତମର ଫେଭ।
ଆଚ୍ଛା ଭାଇ, ଧଳା ଆଇସ୍କ୍ରିମ୍ ତ ବାହାର କଲ, ହେଲେ ପିଙ୍କ କେମିତି କଲ?
ଆରେ, ଏ କୁକୁରଟା ଦେଖୁଛୁ? ତା ପଛରେ ଘଷିକି ପିଙ୍କ କରିଦେଲି।